ଆଜିର ଏହି ଅନଲାଇନ କାଳାଂଶକୁ ସମସ୍ତ ଚତୁର୍ଥ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ତମକୁ ଗପ ଶୁଣିବାକୁ ଭଲ ଲାଗେ ନା? ନିଶ୍ଚୟ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗୁଥିବ। ଆଜି ଆମେ ଗୋଟେ ସୁନ୍ଦର କାହାଣୀଟି ପଢିବା ନା? ଆଚ୍ଛା ପିଲେ, ତୁମେମାନେ ଜାଣିଛ ପୋଷା ଜୀବମାନଙ୍କ ବିଷୟରେ ଜାଣିଛ, ପଢା ହେଇଥିବ। ଆମେ ତାକୁ ଘରେ ପାଳୁ, ଗୃହପାଳିତ ପଶୁ କହୁ। କହିଲ, ଗୃହପାଳିତ ପଶୁ କୋଉମାନଙ୍କୁ ଆମେ କହିବା? ଗାଈ। ହଁ, ଗାଈ ଆମକୁ କଣ ଦିଏ? କ୍ଷୀର। ଆଉ କାହାକୁ ପାଳୁ? ଛେଳିକି ମଧ୍ୟ ପାଳୁ। ହଁ, ଠିକ ଅଛି। ଆଉ କୁକୁର ରଖୁ। ହଁ, ଠିକ କହିଛ। ଆମେ କୁକୁରକୁ ମଧ୍ୟ ଆମେ ଘରେ ପାଳୁ। ଆଚ୍ଛା, କୁକୁର ଆମର କୋଉ କାମରେ ଲାଗେ? ଆମେ ତାକୁ କାହିଁକି ପାଳୁ? ଚୋର ଜଗି। ଠିକ କହିଛ, ବସ। ତାହେଲେ ପିଲାମାନେ, ଆଜି ଆମେ ସେଇ ପୋଷା ଜୀବ ବିଷୟରେ ପଢିବା। ଏଇ ଗପରେ ତାର ନାଁ ହେଇଛି ଡିକ୍। ସେ ପ୍ରସଙ୍ଗଟି ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏଠାରେ ଜନ୍ ହେଉଛନ୍ତି ଜଣେ ଦୃଷ୍ଟିହୀନ ବ୍ୟକ୍ତି ଏବଂ ଡିକ୍ ହେଉଛି ତାଙ୍କର ଅତି ପ୍ରିୟ, ଅତି ଆପଣାର ବନ୍ଧୁ କୁକୁର। ତା ନାଁ ହେଇଛି ଡିକ୍। ଏହାକୁ ଲେଖିଛନ୍ତି ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା। ଡକ୍ଟର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 1949 ମସିହା ଏପ୍ରିଲ 13 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ବର୍ତ୍ତମାନ ଆମର ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପଟିଆ ଷ୍ଟେସନ ନିକଟ ମହାବୀର ନଗରରେ ସେ ରହୁଛନ୍ତି। ବହୁତ ଗୁଡ଼ିଏ ଲେଖା ସେ ଲେଖିଛନ୍ତି, ଗପ ଲେଖିଛନ୍ତି, କବିତା ଲେଖିଛନ୍ତି। ସେ ହେଉଛନ୍ତି ଜଣେ ଶିକ୍ଷକ, ଶିକ୍ଷାବିତ୍ ଏବଂ ଶିଶୁ ସାହିତ୍ୟିକ। ତାଙ୍କର ଯୋଉ ଗଳ୍ପ ରଚନା କରିଛନ୍ତି ସେଥିମଧ୍ୟରୁ ଆସ ସଙ୍ଗାତ ବଣକୁ ଯିବା, ବଜାରେ ବାଜା ବାଜାବାଲା, ଗୀତ କହେ ମିତ କଥା ଅନ୍ୟତମ ଏବଂ ମୋ ସ୍ମୃତି ଆଲେଖ୍ୟ ପାଇଁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ତାହେଲେ ପିଲାମାନେ, ଆଜି ଆମେ ସେଇ ପୋଷା କୁକୁର ବିଷୟରେ ପଢିବା। ଭାଇ ଭଉଣୀ, ବର୍ତ୍ତମାନ ଖୋଲିବା ପୃଷ୍ଠା 30, ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ। ସେ ଥିଲେ ବିଲାତର ଲୋକ। ଯେମିତି ଆମେ ହେଉଛୁ ଭାରତୀୟ, ଭାରତର ଲୋକ, ସେ ମଧ୍ୟ ହେଉଛନ୍ତି ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା, ଆଗ୍ରହ ଖୁସି ଥିଲା, ଉତ୍କଣ୍ଠା ଥିଲା ଜାଣିବାର। ତାଙ୍କର ଚାଲିଚଳଣି, କଥାବାର୍ତ୍ତା, ବେଶଭୂଷା, ଖାଦ୍ୟପେୟ ସମସ୍ତ ବିଷୟରେ ଜାଣିବାକୁ ଇଚ୍ଛା ଥିଲା। ସେଥିପାଇଁ ସେ ବନ୍ଧୁ ଥମସନକୁ ବହୁତ କଥା ପଚାରୁଥିଲେ। ବିଲାତ ମାନେ ଆମର ହେଉଛି ଇଂଲଣ୍ଡ। ହେଲା, ଇଂଲଣ୍ଡର ଗୋଟେ ସହର ହେଉଛି କାର୍ଲାଇଲ ସହର। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ ଭଲ ପାଆନ୍ତି ବୋଧ ହୁଏ? ସେ ତାଙ୍କର ବନ୍ଧୁକୁ ପଚାରିଲେ, ଆପଣଙ୍କ ଦେଶର ଲୋକ କଣ କୁକୁରକୁ ବହୁତ ଭଲ ପାଆନ୍ତି? ମୁଁ ତ ଚାରିଆଡେ ଦେଖୁଛି କୁକୁର। ଯୁବକ ପ୍ରଶ୍ନ ଶୁଣି ଥମସନ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ଏତେ ସେମାନେ କୁକୁରକୁ ରଖିଥାନ୍ତି ଯେ ଏମିତିକି ସ୍ୱାମୀଙ୍କର ଗୋଟିଏ, ସ୍ତ୍ରୀଙ୍କର ମଧ୍ୟ ଆଉ ଗୋଟିଏ କୁକୁର ଥାଏ। କୁକୁରକୁ ସେମାନେ ନେଇ ଭାରି ଖୁସି ହୁଅନ୍ତି, ନିଜ ନିଜ ଭିତରେ ଗର୍ବ ଅନୁଭବ କରିଥାନ୍ତି। ଦେଖ ପିଲାମାନେ, ଦୁଇ ବନ୍ଧୁ ଚିତ୍ରଟିରେ ଦେଖ। କଥା କହୁ କହୁ ଥମସନ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପିଲାମାନେ, ପଦଚାରୀର ଅର୍ଥ ହେଉଛି ପାଦରେ ଚାଲି ଯାଉଥିବା ଲୋକ, ପଦଚାରୀ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇ ଉଠିଲା। ଉଲ୍ଲସିତ ଅର୍ଥ ହେଉଛି ଆନନ୍ଦିତ। ତୁମ ପାଇଁ ମୁଁ ବ୍ଲାକ୍ ବୋର୍ଡରେ ଲେଖିଦେଇଛି କଳାପଟାରେ, ପାର୍ଶ୍ୱ ପାଖ, ଉତ୍କଣ୍ଠା, ଆଗ୍ରହ, ଉଲ୍ଲସିତ, ଆନନ୍ଦିତ। ୟାକୁ ମଧ୍ୟ ଆମେ ନେଇ ବାକ୍ୟ ଗଠନ କରିପାରିବା।
ସେ ଡାକିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଏପଟେ ଥିଲେ, ଆରପଟକୁ ଲକ୍ଷ୍ୟ କଲେ। ପିଲାମାନେ, ଲକ୍ଷ୍ୟ ଅର୍ଥ କଣ? ଲକ୍ଷ୍ୟ କରିବା, ଦେଖିବା। ଆଉ ଗୋଟେ ଲକ୍ଷ୍ୟ ଅଛି ଟଙ୍କା ପଇସା, 5 ଲକ୍ଷ ଟଙ୍କା ମୋର ଆଣିବାର ଅଛି। ଲକ୍ଷ୍ୟ ଲକ୍ଷ୍ୟ ଯେମିତି ଦିନ ଦିନ, ବଳି ବଳି, ପୂର୍ବ କ୍ଲାସରେ କହିଥିଲି। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସମ ତାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। କୁକୁରକୁ ପିଲାମାନେ ବେଲ୍ଟରେ ବନ୍ଧାଯାଏ, ତା ବେକରେ ବନ୍ଧାଯାଏ, ତାକୁ ଟାଣିଲେ ସେ ଯାଏ। ତୁମେ ଦେଖିଥିବ, କାହା ଘରେ ମଧ୍ୟ କୁକୁର ରଖିଥିବ ତ ତୁମେ ଦେଖିଥିବ। ସେଇଠି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଯେମିତି ମାଲିକଟି କହିଲେ ସେ ସାଙ୍ଗେ ସାଙ୍ଗେ ସେ କାମ କରିପାରିବ। ଅନେଇଛି, ନିର୍ଦ୍ଦେଶ ଅପେକ୍ଷା କରିଛି, ମୋ ମାଲିକ ମତେ କଣ ଆଦେଶ ଦେବେ, କଣ ନିର୍ଦ୍ଦେଶ ଦେବେ ଏବଂ ତତ୍କ୍ଷଣାତ୍ ମୁଁ ତାକୁ କରିବି। ସେ ସେଇଭଳି ଭାବେ କୁକୁରକୁ ଟ୍ରେନିଂ ସେଠି ଦିଆଯାଇଛି, ହେଲା। ତେବେ କୁକୁର ସେମାନଙ୍କର ଏତେ ବିଶ୍ୱସ୍ତ, ତାଙ୍କୁ ସେଇ ହିସାବରେ ପ୍ରଶିକ୍ଷଣ ଦିଆହେଇ ଛଡାଯାଇଛି ଅନ୍ଧ ବ୍ୟକ୍ତିମାନଙ୍କୁ ଯେ ଯାହା କହିଲା ମାତ୍ରେ କୁକୁର ତାଙ୍କ ସହିତ କାମ କରିବ, ତାଙ୍କୁ ଜଳଖିଆ ଦୋକାନକୁ ନେଇଯିବ, ପରିବା କିଣିବାକୁ ନେଇଯିବ, ରାସ୍ତା ପାର କରେଇଯିବ, ସବୁ କାମ କୁକୁର ତାଙ୍କର କରିବ, ହେଲା। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମତେ ଟିକେ ପାରି କରିଦେବ? ଡିକ୍ ହେଉଛି କୁକୁରର ନାଁ, ହେଲା। ଜନ୍ ଯେ ଜଣେ ଅନ୍ଧ, ଏ କଥା ଯୁବକ ଜଣକ ବୁଝିପାରିଲେ। ଅନ୍ଧ ପିଲାମାନେ, ଯାହାର ଆଖି ନାହିଁ, ଚକ୍ଷୁହୀନ ବ୍ୟକ୍ତିଙ୍କୁ ଆମେ ଅନ୍ଧ କହୁ, ତେଣୁ ସେ ହେଉଛନ୍ତି ଜନ୍। ଜନ୍ କହିଲେ, ଡିକ୍, ମୋର ବନ୍ଧୁ ଅପର ପାର୍ଶ୍ୱରେ ଠିଆ ହେଇଛନ୍ତି, ରାସ୍ତାର ଆରପଟେ ଠିଆ ହେଇଛନ୍ତି, ତୁମେ ମତେ ଏ ଜନଗହଳିପୂର୍ଣ୍ଣ ରାସ୍ତା ପାର କରି ନେଇପାରିବ ଟିକେ? ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି। ପିଲାମାନେ, ଲଉଡ଼ିର ଅର୍ଥ ହେଉଛି ଏକମାତ୍ର ସାହା ଭରସା। ତୁମେ ଦେଖିଥିବ ଅନ୍ଧ ବୁଢାବୁଢୀ ମାନେ କେମିତି ଗୋଟେ ବାଡି ଧରିକିନା ଚାଲିଥିବାର, ହେଲା। ଏ କଥା ତାଙ୍କୁ ଅଛପା ରହିଲା ନାହିଁ, ଅଛପା ରହିଲା ନାହିଁ, ସେ ଏକଥା ଲୁଚି ରହିଲା ନାହିଁ, ଜଣା ପଡିଗଲା। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା। ଡିକ୍ ଦେଖିଲା, ଏପଟେ ଦେଖିଲା, ସେପଟେ ଦେଖିଲା, ପୁଣି ଡାହାଣକୁ ଦେଖିଲା, ପୁଣି ବାଁକୁ ଦେଖିଲା। କାରଣ ଗାଡି ମଟର, ମେନ୍ ରୋଡ, ଗାଡି ମଟର ଯିବା ଆସିବା ହଉଛି। କାରଣ ରାସ୍ତାରେ ଅନବରତ ଗାଡି ଘୋଡ଼ା ଯାଆସ କରୁଥିଲା, ଅନବରତ ସବୁବେଳେ ପାଇଁ ରାସ୍ତାରେ ଗାଡି ମଟର ଯିବା ଆସିବା କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତା ମାଲିକକୁ ରାସ୍ତା ପାର କରିଦେବ। ତୁମେମାନେ ପିଲେ ଯେତେବେଳେ ଦେଖିଥିବ, ତୁମକୁ ମେନ୍ ରୋଡ ଯେତେବେଳେ ପାସ୍ କରିବାର ଅଛି, ବାବା ମାମା ସାଙ୍ଗରେ ଯେତେବେଳେ ଯାଉଥିବ, ସେତେବେଳେ ଦେଖିବାର ଅଛି ଯେ ତୁମେ କେମିତି ଆମେ ରୋଡ କ୍ରସ୍ କରିବା। ତୁମେ ଏପଟକୁ ଅନଉଥିବ, ପୁଣି ସେପଟକୁ ଅନଉଥିବ, ପୁଣି ଏପଟକୁ ଅନଉଥିବ। ଯେମିତି ଦେଖିବ ଟିକେ ମିନିଟ୍ ହଉ, 2 ମିନିଟ୍ ହଉ, ଆସିବାର ଲେଟ୍ ଅଛି, ଗାଡି ଆସିବାର ଲେଟ୍ ଅଛି, ତୁମେ ରାସ୍ତା ଅତିକ୍ରମ କର। ସେମିତି ସିଏ ମଧ୍ୟ ଅନେଇ ରହିଥିଲା। ତାହେଲେ ପିଲାମାନେ, ଆଜି ଆମେ ଏଇ ପର୍ଯ୍ୟନ୍ତ ଆଜି ଆମେ ପଢିଲେ, ବୁଝିଲେ। ନେକ୍ସଟ କ୍ଲାସରେ ଆଉ ଯାହା ସବୁ ରହିଲା ଆମେ ପଢିବା, ବୁଝିବା, ହେଲା। ତାହେଲେ ବର୍ତ୍ତମାନ ପିଲେ ଦେଖ, ପାର୍ଶ୍ୱ ଲେଖିଛି ପାଖ, ଉତ୍କଣ୍ଠା ଆଗ୍ରହ, ଉଲ୍ଲସିତ ଆନନ୍ଦିତ, ଅନାବିଳ ନିର୍ମଳ, ଅନ୍ତରଙ୍ଗ ଘନିଷ୍ଠ। ନିର୍ଦ୍ଦେଶ ହେଉଛି ଆଦେଶ, ବିସ୍ମୟ ଆଶ୍ଚର୍ଯ୍ୟ, ପଦଚାରୀ ପାଦରେ ଚାଲି ଚାଲି ଯାଉଥିବା ବ୍ୟକ୍ତି, ଲହୁଡ଼ି ହେଉଛି ବାଡି, ଅନବରତ ସବୁବେଳେ। ଏଇଟା ହଉଛି ତମର କ୍ଲିଷ୍ଟ ଶବ୍ଦ। ପିଲାମାନେ, ମୁଁ ତ ତମକୁ ସବୁ ବୁଝେଇଦେଲି ଆଉ ତା କଷ୍ଟ ଶବ୍ଦ ମଧ୍ୟ କଳାପଟାରେ କହିଦେଲି। ଆଉ ଆଜିର କାଳାଂଶକୁ ଆମେ ଏଇଠି ରଖୁଛେ। ଆଉ ପରବର୍ତ୍ତୀ କାଳାଂଶରେ ଆଉ ଯାହା ପାଠ ରହିଲା ପଢି ବୁଝେଇଦେବି।